Hello friends, welcome to Competition Success. Myself Satya. Today I'm going to discuss about blood. ଯାହାକି ବହୁତ ସାରା ଏକ୍ଜାମିନେସନ୍ ଆସିଛି, ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଆସେ ବ୍ଲଡ଼ରୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଏ ଭିତରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇଦେବି। ଆଜି ମୁଁ ଏଇଥିରେ ଦେଖିପାରିବେ ଆପଣ ଯାହାକି କ୍ଲାସିଫିକେସନ୍ ଅଫ୍ ବ୍ଲଡ଼ ଏବଂ କମ୍ପୋନେଣ୍ଟ ଅଫ୍ ବ୍ଲଡ଼, ଯାହାକି ବ୍ଲଡ଼ରେ କ'ଣ କ'ଣ ସବୁ ଅଛି, ବ୍ଲଡ଼ର ପ୍ରପର୍ଟି କ'ଣ ଏବଂ ଯାହାର କ୍ଲାସିଫିକେସନ୍, ବ୍ଲଡ଼କୁ କେତେ ଭାଗରେ ବିଭକ୍ତ କରିଛି, ସବୁକିଛି ଜାଣିପାରିବେ। ଦେଖନ୍ତୁ, ପ୍ରଥମ ଆମେ ଦେଖିବା କ୍ଲାସିଫିକେସନ୍ ଅଫ୍ ବ୍ଲଡ଼ ହେଉଛି କ'ଣ। ବ୍ଲଡ଼କୁ କ୍ଲାସିଫାଏ କରାଯାଉଛି। ପ୍ରଥମ ହେଉଛି କ'ଣ? ବ୍ଲଡ଼ରେ କ'ଣ କ'ଣ ଅଛି? ପ୍ରଥମ ଅଛି କ'ଣ? ପ୍ଲାଜମା। କ'ଣ ଅଛି? ପ୍ଲାଜମା। କେତେ ପରସେଣ୍ଟ? 60%। ମନେ ରଖିଥିବେ, 60% ପ୍ଲାଜମା ଅଛି, ଯାହାକି କେଉଁ colour? Straw colour or faint yellow, faint yellow. ଏହାପରେ ଦେଖିବା ହେଉଛି, ଏଇଟା ହେଉଛି କ'ଣ? ଲିକ୍ୱିଡ଼ ପାର୍ଟ। ଏଇଟା ହେଉଛି ଲିକ୍ୱିଡ଼ ପାର୍ଟ। ଏବଂ ଏପଟା ଲେଖିବା ହେଉଛି କ'ଣ? ସଲିଡ୍ ପାର୍ଟରେ କିଏ ରହିଲା? ସଲିଡ୍ ପାର୍ଟରେ ରହିଲା କର୍ପସେଲ୍। ଏବଂ ଏହାପରେ ଦେଖିବା ହେଉଛି ପ୍ଲାଜମାରେ କ'ଣ କ'ଣ ରହିଛି କମ୍ପୋନେଣ୍ଟ ଦେଖିବା। ପ୍ଲାଜମାରେ ରହିଛି ୱାଟର, କେତେରୁ କେତେ ପରସେଣ୍ଟ? 90ରୁ 92% ରହିଛି ପ୍ଲାଜମାରେ ୱାଟର। ଏବଂ ଡିଜଲ୍ଭ ସବଷ୍ଟାନ୍ସ କେତେ ରହିଛି? ଡିଜଲ୍ଭ ସବଷ୍ଟାନ୍ସ ରହିଛି 8ରୁ 10%, 8 to 10%। ଏଇଟା ଡିଜଲ୍ଭ ସବଷ୍ଟାନ୍ସ କ'ଣ କ'ଣ ରହିଛି? Organic, inorganic, waste matter ଏବଂ ଗ୍ୟାସେସ୍ ଇଟିସି, ଅନ୍ୟାନ୍ୟ ଉପାଦାନ ସବୁ ମିଶିକି ରହିଛି। ଏହାପରେ ଦେଖିବା ହେଉଛି ସଲିଡ୍ ପାର୍ଟରେ କ'ଣ କ'ଣ ସବୁ ଅଛି। ସଲିଡ୍ ପାର୍ଟରେ ଅଛି, ଏଇଟା ଭଲସେ ଧ୍ୟାନ ଦେଇକି ଦେଖନ୍ତୁ। ସଲିଡ୍ ପାର୍ଟକୁ ତିନି ଭାଗ ଭିତରେ ଅଛି। ଗୋଟେ ଅଛି RBC ଅଛି ଏବଂ WBC ଅଛି ଏବଂ ବ୍ଲଡ଼ ପ୍ଲାଟଲେଟ୍ ଅଛି। ତ ଦେଖିବା ହେଉଛି RBC। RBC ହେଉଛି କ'ଣ? RBC କି ବି କୁହନ୍ତି କ'ଣ? ଏରିଥ୍ରୋସାଇଟ୍ସ। RBC କୁହନ୍ତି ଏରିଥ୍ରୋସାଇଟ୍ସ, ମନେ ରଖିଥିବେ। WBC କୁହନ୍ତି କ'ଣ? ଲ୍ୟୁକୋସାଇଟ୍ସ। ଏବଂ ପ୍ଲାଟଲେଟ୍ସ, ବ୍ଲଡ଼ ପ୍ଲାଟଲେଟ୍ସ ମଧ୍ୟ କୁହନ୍ତି। ଏବଂ ଏହାପରେ ଦେଖିବା ହେଉଛି WBC କେତେ ଭାଗରେ ବିଭକ୍ତ କରାଯାଇଛି। WBC କି ଏଗେନ୍ ଡିଭାଇଡ଼ କରାଯାଇଛି ଦୁଇ ଭାଗରେ। କ'ଣ କ'ଣ? ଗୋଟେ ହେଉଛି ଗ୍ରାନୁଲୋସାଇଟ୍ସ ଆଉ ଗୋଟେ ହେଉଛି ଆଗ୍ରାନୁଲୋସାଇଟ୍ସ। ଗ୍ରାନୁଲୋସାଇଟ୍ସ ଏଗେନ୍ ଡିଭାଇଡ଼ କରାଯାଇଛି ତିନି ଭାଗରେ। କ'ଣ କ'ଣ ସେଟା ବି ଦେଖିବା ମଧ୍ୟ। ଗ୍ରାନୁଲୋସାଇଟ୍ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନ୍ୟୁଟ୍ରୋଫିଲ୍ସ, ବ୍ୟାସୋଫିଲ୍ ଏବଂ ଇଓସିନୋଫିଲ୍। ଏବଂ ଆଗ୍ରାନୁଲୋସାଇଟ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଲିମ୍ଫୋସାଇଟ୍ସ ଆଉ ଗୋଟେ ହେଉଛି ମନୋସାଇଟ୍। ଏତିକି ମନେ ରଖିଥିବେ। ଆଉ ଥରେ ମୁଁ ରିଭିଜନ କରିଦେଉଛି। ପ୍ରଥମ ହେଉଛି ବ୍ଲଡ଼ରେ ଅଛି ପ୍ଲାଜମା। ପ୍ଲାଜମା ହେଉଛି ଷ୍ଟ୍ର କଲର୍, ଯାହାକି କେତେ ପରସେଣ୍ଟ ହେଉଛି? 60% ଲିକ୍ୱିଡ଼ ପାର୍ଟ ଅଛି। ଏବଂ ସଲିଡ୍ ପାର୍ଟରେ କେତେ ପରସେଣ୍ଟ ଅଛି? ସଲିଡ୍ ପାର୍ଟରେ ଅଛି 40%। କେତେ ପରସେଣ୍ଟ? 40%, ଯାହାକି ଏଇଟା ସଲିଡ୍ ପାର୍ଟ। ପ୍ଲାଜମାରେ ଦେଖନ୍ତୁ, ପ୍ଲାଜମାରେ ୱାଟର ଅଛି କେତେ ପରସେଣ୍ଟ? 90ରୁ 92%। ଏବଂ ଡିଜଲ୍ଭ ସବଷ୍ଟାନ୍ସ ଅଛି କେତେ? 8ରୁ 10%। ଅର୍ଗାନିକ୍, ଇନଅର୍ଗାନିକ୍ ୱେଷ୍ଟ ମ୍ୟାଟର୍ସ ଏବଂ ଗ୍ୟାସେସ୍ ETC ଅଛି, ମାନେ ଅନ୍ୟାନ୍ୟ ଉପାଦାନ ମଧ୍ୟ ଅଛି। କେତେ ଡିଜଲ୍ଭ ହେଇକି ଅଛି? ୱାଟର ଅଛି ଏବଂ ଡିଜଲ୍ଭ ସବଷ୍ଟାନ୍ସ ଅଛି କେତେ? 8ରୁ 10%। କର୍ପସେଲ୍ ଅଛି କ'ଣ? RBC ଅଛି, WBC ଅଛି ଏବଂ ବ୍ଲଡ଼ ପ୍ଲାଟଲେଟ୍ସ ଅଛି। RBC କୁହନ୍ତି, ଅନ୍ୟ ନାମ ହେଉଛି ଏରିଥ୍ରୋସାଇଟ୍ସ। WBC ରହୁଛି ଲିଉକୋସାଇଟ୍ସ, ବ୍ଲଡ଼ ପ୍ଲାଟଲେଟ୍ସ ରହୁଛି, ବ୍ଲଡ଼ ପ୍ଲାଟଲେଟ୍ସ ରହିଲା। ତାହେଲେ RBC ମାନେ ହେଉଛି ରେଡ୍ ବ୍ଲଡ଼ କର୍ପସେଲ୍, WBC ହେଉଛି ହ୍ୱାଇଟ୍ ବ୍ଲଡ଼ କର୍ପସେଲ୍, ଏଇଟା ବି ମନେ ରଖିଥିବେ। ଏବଂ WBCରୁ ଆସିଲା ହେଉଛି କ'ଣ? ଦୁଇ ଭାଗରେ ଭିତରେ ହେଲା, ଗୋଟେ ହେଉଛି ଗ୍ରାନୁଲୋସାଇଟ୍ସ ଆଉ ଗୋଟେ ହେଉଛି ଆଗ୍ରାନୁଲୋସାଇଟ୍ସ। ତାପରେ ଦେଖିବା ହେଉଛି ଗ୍ରାନୁଲୋସାଇଟ୍ସ ତିନି ଭାଗରେ ଭିତରେ ହେଲା, ଗୋଟେ ହେଉଛି ନ୍ୟୁଟ୍ରୋଫିଲ୍, ଆଉ ଗୋଟେ ବ୍ୟାସୋଫିଲ୍ ଏବଂ ଆଉ ଗୋଟେ ହେଉଛି ଇଓସିନୋଫିଲ୍। ଏବଂ ଆଗ୍ରାନୁଲୋସାଇଟ୍ସ ହେଉଛି ଲିମ୍ଫୋସାଇଟ୍ସ, ଆଉ ଗୋଟେ ହେଉଛି ମନୋସାଇଟ୍ସ। ଏତିକି ଖାଲି ମନେ ରଖିଥିବେ। ଏଇଟା ହେଉଛି କ୍ଲାସିଫିକେସନ୍ ଅଫ୍ ବ୍ଲଡ଼ ହେଲା, କ୍ଲାସିଫିକେସନ୍ ଅଫ୍ ବ୍ଲଡ଼।
ଏରପରେ ଦେଖିବା କମ୍ପୋନେଣ୍ଟ ମାନେ ବ୍ଲଡ଼ର କିଛି ପ୍ରପର୍ଟି ଦେଖିବା। Blood, it contain total body ପାର୍ଟର କେତେ ପରସେଣ୍ଟ ରହିଛି? ବଟ୍ ବ୍ଲଡ଼ ଗୋଟେ ବଡି ପାର୍ଟର କେତେ ପରସେଣ୍ଟରେ ରହିଛି? 7%। ମନେ ରଖିଥିବେ କେତେ? 7% ହୋଲ୍ ବଡି ପାର୍ଟରେ ରହିଛି। ମାନେ ହେଉଛି କ'ଣ, ଗୋଟେ ବଡ଼ିର ପାର୍ଟ ଯଦି ହେଲା ହେଉଛି 70 କେଜି, ତାହେଲେ ହେଉଛି କେତେ ହେଲା? ତାହେଲେ ହେଉଛି କେତେ ହେବ? ତାହେଲେ ହେଉଛି 7 କେଜିର ବ୍ଲଡ଼ ରହିଛି। ତାହେଲେ ନିହାତି ଭାବରେ ମନେ ରଖିଥିବେ। ଓକେ, ତାହେଲେ ହେଉଛି କ'ଣ, 7% ମାନେ 7 ଭାଗ ରହିଛି। ତାପରେ ହେଉଛି ଆସିଲା ହେଉଛି ପିଏଚ୍। ଆରେ ଦେଖିବା ତାର ପିଏଚ୍ କେତେ। ପିଏଚ୍ ହେଉଛି କ'ଣ? ହାଇଡ୍ରୋଜେନ୍ ଆୟନ କନସେନ୍ଟ୍ରେସନ୍। ତେଣୁ କେତେ ଏଟା ହେଉଛି? ସ୍ଲାଇଟଲି ଆଲକାଲାଇନ୍ସ, ସ୍ଲାଇଟଲି ଆଲକାଲାଇନ୍। ଏହାପରେ ମୁଁ ନେଇ ଆସିବି ପିଏଚ୍ ସ୍କେଲ୍ କାହାକୁ କୁହନ୍ତି, ଏସିଡ୍ ବେସ୍ ସବୁକିଛି ମୁଁ ଆପଣଙ୍କୁ ବୁଝେଇବି। ତାପରେ ବି ବୁଝେଇବି ହାର୍ଟ ବିଷୟରେ ବୁଝେଇବି, ଲଙ୍ଗସ୍ ବିଷୟରେ ବୁଝେଇବି, ବ୍ରେନ୍ ସବୁ କିଛି ବୁଝେଇଦେବି। ଦେଖନ୍ତୁ, ଏଇଟା ହେଉଛି କ'ଣ? ସ୍ଲାଇଟଲି ଆଲକାଲାଇନ୍ସ। ଦେଖନ୍ତୁ, ଆମେ ଜାଣିଛନ୍ତି ଯଦି 7ରୁ ଅଧିକା ହେଲା ତାହେଲେ ହେଉଛି ଏଇଟା ଆଲକାଲାଇନ୍ ହେବ। ଏଇଟା ପାଖାପାଖି 7, 7.4ରୁ 7.4 ଅଛି, ତାହେଲେ ହେଉଛି କ'ଣ ନା 6 ଅଛି, ତାହେଲେ ନିହାତି ଭାବରେ ଏଇଟା ହେଉଛି କ'ଣ? ସ୍ଲାଇଟଲି ଆଲକାଲାଇନ୍ ହେବ। ଏହାପରେ ଦେଖିବା ଭଲ୍ୟୁମ୍ କେତେ। ଭଲ୍ୟୁମ୍ ହେଉଛି ଆଭରେଜ୍ ଭଲ୍ୟୁମ୍ ହେଉଛି 5ରୁ 6 ଲିଟର, ମନେ ରଖିଥିବେ ଲିଟର। ତେଣୁ ହେଉଛି ଗୋଟେ ସୁସ୍ଥ ମାନବ ଦେହରେ କେତେ? 5ରୁ 6 ଲିଟର ଅଛି। ଏପରେ ଦେଖିବା ହେଉଛି ଏଇଟା ହେଉଛି କ'ଣ କୁହନ୍ତି? ଗୋଟେ କନେକ୍ଟିଭ୍ ଟିସ୍ୟୁ କୁହନ୍ତି, କନେକ୍ଟିଭ୍ ଟିସ୍ୟୁ ମଧ୍ୟ କୁହନ୍ତି। ଏଇଟା ବି ନିହାତି ଭାବରେ ମନେ ରଖିବେ, ଏଇଟା ବହୁତ ଥର ପଡ଼ିଛି। Blood is a fluid connective tissue. Okay, glucose level କେତେ ଅଛି? ଗ୍ଲୁକୋଜ୍ ଲେଭେଲ୍ ବ୍ଲଡ଼ ତ ନିଶ୍ଚିତ ଭାବରେ ଗ୍ଲୁକୋଜ୍ ବି ଥିବ। ଗ୍ଲୁକୋଜ୍ ଲେଭେଲ୍ ଯଦି ବଢ଼ିଲା, ଗ୍ଲୁକୋଜ୍ ହାଇ ଯଦି ହେଲା, ତାକୁ କ'ଣ କୁହନ୍ତି? ହାଇପର। ଗ୍ଲୁକୋଜ୍ ଲେଭେଲ୍ ଯଦି ବ୍ଲଡ଼ରେ ବଢ଼ିଗଲା, ତାକୁ କୁହନ୍ତି କ'ଣ? ହାଇପର ଗ୍ଲିସେମିଆ। ଗ୍ଲିସେମିଆ ଯଦି ବ୍ଲଡ଼ରେ ଗ୍ଲୁକୋଜ୍ ଲେଭେଲ୍ ବଢ଼ିଲା, ତାକୁ କୁହନ୍ତି ହାଇପର ଗ୍ଲିସେମିଆ। ଯଦି କମିଲା, ତାକୁ କୁହନ୍ତି ହାଇପୋଗ୍ଲିସେମିଆ। କ'ଣ କୁହନ୍ତି? ଯଦି ଗ୍ଲୁକୋଜ୍ ଲେଭେଲ୍ ଡିକ୍ରିଜ୍ କରେ, ତାକୁ କୁହନ୍ତି କ'ଣ? ହାଇପୋଗ୍ଲିସେମିଆ। ଓକେ, ତାହେଲେ ଏଟାକୁ ମନେ ରଖିଥିବେ। ଆଉ ଥରେ ବି ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମ ହେଉଛି ଆସିଲା ହେଉଛି କ'ଣ ତାର ହେଉଛି ଏଇଟା ହେଉଛି କେତେ ପରସେଣ୍ଟ ରହିଥାଏ? 7 ଭାଗ ରହିଥାଏ ବ୍ଲଡ଼ର। ବ୍ଲଡ଼ ଗୋଟେ ହ୍ୟୁମାନ୍ ବଡ଼ିରେ 7% ରହିଥାଏ ଏବଂ ତାର ସ୍ଲାଇଟଲି ଆଲକାଲାଇନ୍ସ, ଆଲକାଲାଇନ୍ ହେଲା। ତାପରେ ଦେଖିବା ଭଲ୍ୟୁମ୍ କେତେ? 5ରୁ 6 ଲିଟର। ଆଉ ଗୋଟେ ସୁସ୍ଥ ମାନବ ଦେହରେ ଥାଏ। କନେକ୍ଟିଭ୍ ଟିସ୍ୟୁ, ଏଇଟା fluid connective tissue. Glucose level ଯେତେବେଳେ ବ୍ଲଡ଼ରେ ବଢ଼ିଯିବ, ତାକୁ କୁହନ୍ତି ହାଇପର। ହାଇପର ମନେ ରଖିଥିବେ, ଏଇଟା ହେଉଛି ହାଇପୋ ମନେ ରଖିଥିବେ। ହାଇପର ଗ୍ଲିସେମିଆ ଯଦି ବଢ଼ିଯାଏ, ତାହେଲେ କୁହନ୍ତି ହାଇପୋଗ୍ଲିସେମିଆ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଦେବି କି ଟୋଟାଲି ଏଠି ଯେଉଁ ବୁଝିଲେ କି ନ୍ୟୁଟ୍ରୋଫିଲ୍ କାହାକୁ କୁହନ୍ତି, ବାସୋଫିଲ୍ କାହାକୁ କୁହନ୍ତି, ଆରବିସି କାହାକୁ କୁହନ୍ତି, ଡବ୍ଲ୍ୟୁବିସି କାହାକୁ କୁହନ୍ତି, ବ୍ଲଡ଼ ପ୍ଲେଟଲେଟ୍ ସବୁ ତାର କେତେ ଲାଇଫ୍ ସ୍ପାନ୍ ବି କ'ଣ କେତେ, ସବୁ କିଛି ବୁଝେଇଦେବି। ଓକେ, thank you, Jay Hind.